ହେ ପାଗଳା, ଆଉ କାହିଁକି କାନ୍ଦୁଛୁ? ମୁଁ ପୁରା ଭଲ ହେଇଗଲିଣି। ଏଇ ଦେ, ତୋ ବୋଉ ଭଲ ହେଇଗଲାଣି। ଆରେ ପ୍ରେମା, ମୋ ହସ ଦେଖି ତୁ ହସ। ଆମେ ହସିବା ଦରକାର। ଆମେ ହସିଲେ ସିଏ ଆମକୁ ଡରିବ, ଡରିଲେ ଆମଠୁ ଦୂରେଇ ଯିବ। ନହେଲେ ଆଖିଟା ପୁରା ମୋ ଉପରେ ରାଗିଲାଣି। ମୁଁ ଯେତେବେଳେ କାନ୍ଦୁଛି, ମୋ ଆଖି ମୋତେ କହୁଛି, ତୁ କାନ୍ଦିଲେ ତୋ ପ୍ରେମା କାନ୍ଦିବ। ଆଉ କାନ୍ଦେନି ରେ ପାଗଳା।
ଏ ଭାରତୀ, ଆଜି ତମ ପୁଅର ତ୍ୟାଗ, ଭଲ ପାଇବା, ବିଶ୍ୱାସ ଆଜି ତମକୁ ନୂଆ ଜୀବନ ଦେଇଛି। ସତରେ ମୁଁ ପୁରାଣେ ଅନେକ କାହାଣୀ ଶୁଣିଛି, ଦେଖିଛି, ହେଲେ ଏଭଳି ମା ପୁଅର ଅନାବିଳ ସ୍ନେହ ମମତାର କାହାଣୀ ମୁଁ କେବେ ଦେଖିନି। ତମ ପୁଅ, ଆରେ ଆରେ, ଶ୍ରବଣ କୁମାର ଠାରୁ ଦି ପାଦରେ ଆଗରେ। ଶ୍ରବଣ କୁମାର ସେଦିନ ଅନ୍ଧ ବାପା ମାକୁ କାନ୍ଧରେ ବସେଇ ବୁଲଉଥିଲେ, ହେଲେ ତମ ପୁଅ ତମେ ମରି ଯାଇଛ ବୋଲି ଶୁଣିଛି ତ ଜାଣି ସେ ମଶାଣିକୁ ମରିବାକୁ ଚାଲି ଯାଇଥିଲା। ତମ ପୁଅ କୋଟି କରେ ଗୋଟିଏ।
ହେଇ, ଆଜି ଯାଇ ତମ ରାଗ ଦେଖିଥିଲି, ଅଭିମାନ ଦେଖିଥିଲି, ଶାସନ ଦେଖିଥିଲି, ଭଲ ପାଇବା ଦେଖିଥିଲି, ହସ ଦେଖିଥିଲି, ଖୁସି ଦେଖିଥିଲି, ହେଲେ କାନ୍ଦ କେବେ ଦେଖିନଥିଲି। ଯାହା ହଉ, ଆଜି ତମ ଆଖିରେ ଲୁହ ଦେଖିଲି।
ଏ ଭାରତୀ, ଏ ଲୁହ ଦୁଃଖର ଲୁହ ନୁହେଁ, ଏ ଲୁହ ସୁଖର ଲୁହ, ଆନନ୍ଦର ଲୁହ। ଆରେ, ଆଜି ଆମେ ମା ବାପ ପୁଅ ଏକ ହେଇଯାଇଛୁ, ଏ କଣ କମ ଖୁସିର କଥା?
ଭଲ ପାଇବାର ଇଟା ବାଲି ସିମେଣ୍ଟକୁ ଏକାଠି କରି ମୁଁ ଯୋଉ ପ୍ରେମର ମନ୍ଦିର ତିଆରି କରିଥିଲି, ଆଜି ତାର ମୁଣ୍ଡି ମାରିଲା।
ବୋଉଲୋ।
ଶୋଷ ନଥିଲେ ଯେମିତି ପାଣିର ମୂଲ୍ୟ ବୁଝି ହୁଏନି, ଦୁଃଖ ନଥିଲେ ସୁଖର ମାନେ କଣ ଜାଣି ହୁଏନି।
ଠିକ ଲୋ।
ଆଜି ମୋ ହସ ଖୁସିର ସଂସାର ପୁରି ଉଠିଲା।
ବୋଉଲୋ, ତୁ ଏବେ ଘରକୁ ଯିବୁ?
ଆରେ ପାଗଳା, ତୁ ଗାଡ଼ି ଆଣିଛୁ ନା?
ଶଙ୍କର ପରା ଗାଡି ଅଧଘଣ୍ଟା ଧରି ବାହାରେ ଠିଆ ହେଲାଣି।
ହଁ।
ତମେ ବୋଉକୁ ନେଇ ଘରକୁ ଯାଅ, ମୁଁ ଡାକ୍ତର ବାବୁଙ୍କଠୁ ବୁଝିଯାଏ ମୋ ବୋଉ କଣ କଣ ଖାଇଲେ ଶୀଘ୍ର ସୁସ୍ଥ ହବ। ମତେ ରାନ୍ଧି ଖାଇବାକୁ ଦବ, ମୁଁ ଡ୍ୟୁଟିକି ଯିବି। ଏଇଆକୁ କହନ୍ତି ଜୀବନ। ଜୀବନର ଅର୍ଥକୁ ଯିଏ ବୁଝିଛି, ଜୀବନ ତା ପାଇଁ ଭାରି ସହଜ। ଆଉ ଜୀବନର ଅର୍ଥକୁ ଯିଏ ବୁଝି ନ ପାରିଛି, ତା ପାଇଁ ଜୀବନଟା ବହୁତ ଜଟିଳ। ଆରେ, ଯୋଉ ଝିଅ ପାଇଁ ମୋ ଜୀବନରେ ପରିବର୍ତ୍ତନ, ଯୋଉ ଝିଅ ପାଇଁ ମୋ ବୋଉ ଭଲ ହେଲା, ସେ ଝିଅକୁ ତ ଏ ଖବରଟା ଦବାକୁ ହବ ନା। ତା ନହେଲେ ମୁଁ ଉପରବାଲା ପାଖରେ ଅପରାଧୀ ପାଲଟି ଯିବି। ନାଇଁ, ଆଜି ସେ ଝିଅକୁ ଖୋଜି ଏ ଖବର ଦବାକୁ ହବ ଆଜି।
ଆପଣ?
ମିରାକିଲ! ଆରେ, ଇଏ ମିରାକିଲ! ଦେଖ, ତମ କଥା ମୁଁ ଭାବୁଛି, ତମେ ଦେଖିଲା ବେଳକୁ ଏଠି ସ୍ୱୟଂ ଆବିର୍ଭାବ।
କଣ ବାକି ଥିବା ଆୟୁଷକୁ ଶେଷ କରି ମୋ କଥା ଭାବୁଛନ୍ତି?
ଏ, ସେମିତି କୁହନି। ଆଜି ବି ମୁଁ ତମକୁ ଭଲ ପାଉଛି, ବାହା ବି ହବାକୁ ଚାହୁଁଛି।
ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏନି।
ଆଉ ତମରି କଥା ଉପରେ ମୁଁ ବଦଳି ଗଲି।
ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରେ କୁଣ୍ଡେଇ ହୁଏ, ଆଉ ମଣିଷର ପ୍ରକୃତି ମଶାଣିରେ ଯାଏ।
ବିଛୁଆତି ଗଛ ମରିଗଲାଣି। ଅତୀତରେ ତମେ ଯୋଉ ପ୍ରେମାକୁ ଦେଖିଥିଲ, ସେ ପ୍ରେମା କେବେଠାରୁ ମରିସାରିଛି। ଏବେ ତମ ଆଖି ସାମ୍ନାରେ ଯିଏ ଠିଆ ହେଇଛି, ଇଏ ତମ ଆଦର୍ଶର ପ୍ରେମା।
ଆପଣଙ୍କ ମରିବା ବଞ୍ଚିବାରେ ମୋର କିଛି ଯାଏସ ନାହିଁ।
ଏ ଚାଷ ନାହିଁ କେମିତି? ହଁ, ତମରି ପାଇଁ ଆଜି ମୋ ପରିବାରରେ ଖୁସିର ଲହଡ଼ି ଖେଳୁଛି। ଚାଷ ନାହିଁ କେମିତି ରେ?
ଆପଣଙ୍କ ଖୁସି ଜାଣିବାରେ ମୋର ଇଣ୍ଟରେଷ୍ଟ ନାହିଁ।
କେମିତି ଇଣ୍ଟରେଷ୍ଟ ନାହିଁ? କେମିତି ଇଣ୍ଟରେଷ୍ଟ ନାହିଁ? ଆରେ, ତମରି କଥା ଉପରେ ମୁଁ ମରା ମରାରୁ ରାମ ରାମ କହିବା ଶିଖିଲି। ଇଣ୍ଟରେଷ୍ଟ ନାହିଁ କେମିତି ରେ?
ମାନେ, ବୁଝିପାରିଲିନି।
ମୋ ବୋଉ ଭଲ ହେଇଯାଇଛି।
ଆପଣ ସତ କହୁଛନ୍ତି? ମାଉସୀ ସତରେ ଭଲ ହେଇଯାଇଛନ୍ତି? ଯାହଉ, ଭଗବାନ ମୋ ଡାକ ଶୁଣିଲେ।
ଏଇ, ତମେ ଈଶ୍ୱରଙ୍କୁ ଡାକିଲ, ଈଶ୍ୱର ତମ ଡାକ ଶୁଣିଲେ। ମୋ ବୋଉ
ଯେତେବେଳେ ମୋ ଚରିତ୍ରକୁ ଅପବିତ୍ର କଲେନି, ମୋ ଅଜାଣତେ ଆପଣଙ୍କ ବୋଉଙ୍କ ପାଇଁ ମୋ ଆତ୍ମାଟା କାନ୍ଦି ଉଠିଲା।
ତାମାନେ ଆମ ଭିତରେ କିଛି ଗୋଟାଏ ଅଛି।
ମୁଁ କେମିତି ଜାଣିଲି ଆପଣଙ୍କ ପ୍ରେମ ସତ?
ମୋ ବୋଉ ରାଣ ଖାଇ କହୁଛି।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଭଗବାନଙ୍କର ଯଦି ଆମ ଦି ଜଣଙ୍କୁ ଏକାଠି କରିବାର ଇଚ୍ଛା ଥାଏ, ତ ନିଶ୍ଚୟ ଆମେ ସାତ ଜନ୍ମ ପାଇଁ ବାନ୍ଧି ହବା।
ଭଗବାନ ପରା ଖବର ପଠେଇଥିଲେ ସେ ପ୍ରସ୍ତାବରେ ରାଜି। କେବଳ ତମେ ଚାହିଁଲେ 7 ଜନ୍ମ ପାଇଁ କଣ ମ, 14 ଜନ୍ମ ପାଇଁ ଆମେ ବାନ୍ଧି ହେଇ ପଡ଼ିବା। ଏଇ, ତମେ ଆସିବ, ମୁଁ ତମକୁ ଅପେକ୍ଷା କରୁଥିବି। ଆସୁଛି, ବା। No bye, only snap.
ଯୋଉ ପୋଲିସ ବାବୁଙ୍କ ପାଇଁ ମୋ ଜୀବନଟା ନର୍କ ହେଇଗଲା, ବାରଟାର ବୁଲୁଛି, ନିଜ ପରିବାରଠୁ ମୁଁ ଦୂରେଇ ଗଲି। କାହିଁକି ତାଙ୍କ ପ୍ରତି ମୋ କୁଆଁରୀ ମନଟା ଏମିତି ଚହଲି ଉଠୁଛି? କାହିଁକି ତାଙ୍କ ପ୍ରତି ମୁଁ ଆକର୍ଷିତ ହେଇଯାଉଛି? ଏଇ ବୋଧେ ପ୍ରେମ।
ଇଏ ଭାବିଲେ ଭାବୁଛି ତୋତେ। I love you.
ବଡ଼ ଭାଇ, ନାଚୁଛ କଣ ପାଇଁ?
ମୋ ବହି କୁଣ୍ଡ କି ହସଲ ତୋର, ମାନେ କି ହସଲ ତୋର। ଏତେ ଖୁସି କଣ ହେଇଛି?
ନାଇଁ, ମୁଁ ଭାଇଙ୍କୁ ନେଇକି ଆସିଥିଲି ଡକ୍ଟର ପାଖକୁ।
ଭାଇଙ୍କୁ ନେଇକି ଆସିଥିଲୁ ଡକ୍ଟର ପାଖକୁ? ଯେତେ ଜଲ୍ଦି ପାରୁଛୁ ଏଠୁ ପଳେଇ ଯା।
କିନ୍ତୁ ମୁଁ ଯିବି କୁଆଡ଼େ? ମୋର ତ କେହି ବି ନାହାନ୍ତି।
ତାହେଲେ ତୁ ମରିବୁ।
ମୁଁ ମରିବି କାହିଁକି? ଆପଣ ଏମିତି କଣ କହୁଛନ୍ତି?
ଶୁଣ, ତୋତେ ସତର୍କ କରିଦେଲି, ତେଣିକି ତୋ ଇଚ୍ଛା।
ମୁଁ ଯାଉଛି, ଭାଇଙ୍କୁ ସବୁ କହିଦେବି, ସବୁ କହିବି ମୁଁ।
ତାହେଲେ ଅମିତ ଆଗ ମରିବ।
ଆଉ କିଛି ବି କହିବିନି, କିଛି କହିବିନି।
ତାହେଲେ ଅଧମୁଖ ବନ୍ଦି ରହିଯା। ମୁଁ ଯାହା କହିବି ତୁ ସେଇଆ ଶୁଣିବୁ। କଥାରେ ରାଜି? ବହିଗୁଣ୍ଡ ଦେଖିଛୁ? ଚୁପ୍, ଭାଇ ଆସିଛି।
କହିଦେବି।
ଡକ୍ଟର, ଅମିତ ପାଇଁ ଆଖି ଯୋଗାଡ଼ ହେଇଗଲା?
ନାଇଁ, ଆଖି ମିଳିବା କେତେ ସହଜ କଥା।
ଏ ଡକ୍ଟର, ମୋ ଭାଇ ପାଇଁ ଯଦି ଆଖି ଯୋଗାଡ଼ ନ ହୁଏ, ତାହେଲେ ତୋ ନର୍ସିଂ ହୋମ୍ ତାକୁ ମୁଁ
ଭାଇ, ଭାଇ, ଡକ୍ଟର ତ ଚେଷ୍ଟା କରୁଛନ୍ତି, ତମେ କାହିଁକି ତାଙ୍କ ଉପରେ ରାଗୁଛ? ମୋ ଭାଗ୍ୟଟା ତ ଖରାପ, ସେଥିପାଇଁ ତମେ କାହାକୁ ବି ଗାଳି ଦିଅନି ଭାଇ। ମୋ ଭାଗ୍ୟ ଯଦି ଏ ଦୁନିଆ ଦେଖିବା ଲେଖା ହେଇଥିବ, ମୁଁ ପୁଣି ଥରେ ଏ ଦୁନିଆ ଦେଖିବି। ହେଲେ କାହା ଆଖି ଛଡ଼େଇ ଆଣି ଏ ଦୁନିଆ ଦେଖିବି, ସେ କଥା ମୁଁ କେବେ ବି ଚାହିଁବିନି।
ଅମିତ, ମୋ କଥା ଶୁଣ।
ନା, କିଛି ଶୁଣିବିନି। ଚନ୍ଦନା।
ଆଜ୍ଞା ଭାଇ।
ଚାଲ ଯିବା ଟିକେ।
ଚାଲ।
ରୁହନ୍ତୁ ଅମିତ, ଗୋଟେ ଜରୁରୀ ପେପର ନେଇ ଜଗନ୍ନାଥ ବାବୁଙ୍କୁ ଦେବେ। ଆଉ ହଁ, ପେପରଟା ଯେମିତି ଆଉ କାହା ନ ଲାଗେ। ଠିକ ଅଛି ଡକ୍ଟର, ସେ ପେପରଟା ଆପଣ ଚନ୍ଦନାକୁ ଦେଇଦିଅନ୍ତୁ। ଆଚ୍ଛା, ଏ ଝିଅ?
ଆଜ୍ଞା, ଆମ ଘର ଚାକରାଣୀ।
ଭାଇ, ଚାକରାଣୀ ଶବ୍ଦର ଅର୍ଥଟା ତମ ବୋଧେ ଭଲ ଭାବରେ ଜାଣିନା। ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଜୟ ବିଜୟଙ୍କୁ ମୁଣ୍ଡିଆ ମରାଯାଏ। ଆଉ ତମରି ଭାଷାରେ ଏ ଝିଅ ହେଉଛି ଆମ ଘର ରୂପକ ମନ୍ଦିର ଜଗୁଆଳି। ତେଣୁ ଘରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆକୁ ମୁଣ୍ଡିଆ ମାରିବା ଦରକାର, ବୁଝିଲ?
ଭାଇ, ଯିବା।
ଡକ୍ଟର ପେପର ଦେଲେ।
ପେପର ଆଣିଦେଲେ ଭାଇ, ଯିବା।
ହଉ, ଚାଲ।
ଓଇ! ଏଠିକି ଆ। ଦେଖିଛୁ, ଦେଖିଛୁ, ବହି କୁଣ୍ଡ ବହି ଦେଖିଛୁ? ଏଇ, କଣ କହିଥିଲି ତତେ? ଅମିତର ଟ୍ରିଟମେଣ୍ଟ ବେଳେ ତାକୁ ମାରିଦେବାକୁ। ମାରିଲୁନି କାହିଁକି?
ମୁଁ ଜଣେ ଡକ୍ଟର।
ହଁ।
ଆଉ ଡକ୍ଟର ଧର୍ମ ହେଲା ମଣିଷକୁ ବଞ୍ଚେଇବା।
ଆଚ୍ଛା।
ମାରିବା ନୁହେଁ।
ତ ନର୍ସିଂ ହୋମଟାକୁ ବମ୍ ପକେଇ ଉଡ଼େଇ ଦେବି।
ମୁଁ ଛାଡ଼ିଦେବି ଆଉ।
ମାନେ କଣ କରିବୁ?
ମୁଁ ପୋଲିସରେ ରିପୋର୍ଟ କରିଦେବି।
ତାହେଲେ ତୋ ପୁଅଟାକୁ କିଡନାପ କରି କୁମ୍ଭୀର ମୁହଁକୁ ଠେଲିଦେବି।
ମୋ ପୁଅର କିଛି କ୍ଷତି କରନି ପ୍ଲିଜ, ଗୋଟେ ବୋଲି ପୁଅ ମୋର।
ତାହେଲେ ଶୁଣ, ମୁଁ ଯାହା କହିବି ମୋ ଇଶାରାରେ କାମ କରିବୁ। ଅମିତର ଟ୍ରିଟମେଣ୍ଟ ବେଳେ ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରିବୁ। ଆଉ ଯଦି ମୋ ଇଶାରା ଅନୁସାରେ କାମ ନ କରୁ, ତାହେଲେ ତୋ ପୁଅଟାକୁ କିଡନାପ କରି କୁମ୍ଭୀର ମୁହଁକୁ ଠେଲିଦେବି।
ନାଇଁ।
ଏଇଟା ହିଁ ଲାଟେଷ୍ଟ।
ମୋହିତ ଉପାଧ୍ୟାୟ, ତୁ ବୋଧେ ଭୁଲି ଯାଉଛୁ ଏ ମେଡିକାଲ ଲାଗିଥିବା ସିସିଟିଭି ସମ୍ପର୍କରେ। ଆଉ ଏଇଟାକୁ ମୁଁ ପୁଲିସ ପାଖରେ ପହଞ୍ଚେଇ ଦେଲେ ସେଇଟା ହବ ତୋ ପାଇଁ ଲାଟେଷ୍ଟ।
ହ୍ୟାଲୋ।